ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ସୋ ଏଇଟା ଆମର ସିଟିଇଟିର ପ୍ଲାନିଂ ଭିଡ଼ିଓ ଅଟେ, ଠିକ୍ ଅଛି। ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯଦି ତୁମେ ସିଟି ଫାଷ୍ଟ ଇୟର୍ରେ ପଢ଼ୁଛ କିମ୍ବା ସିଟି ସେକେଣ୍ଡ ଇୟର୍ ଅଲରେଡ଼ି ପରୀକ୍ଷା ଦେଇଛ, ରେଜଲ୍ଟ ପବ୍ଲିଶ ହେଇନି, ଆପ୍ଲାଏ କରିଦିଅ। ବି ଏଡ଼୍ ଫାଷ୍ଟ ଇୟର୍ରେ ପଢ଼ୁଛ, ବି ଏଡ଼୍ ସେକେଣ୍ଡ ଇୟର୍ରେ ପଢ଼ୁଛ, ବି ଏଡ଼୍ ଅଲରେଡ଼ି ପାସ୍ କରିଛ, ଆପ୍ଲାଏ କରିଦିଅ, ଠିକ୍ ଅଛି। ତୁମେମାନେ କହିବ, ସାର୍, କିଛି ପିଲା କହୁଛନ୍ତି ଭ୍ୟାଲିଡ଼ ହେବନି। ଆରେ, ଭ୍ୟାଲିଡ଼ ହେବନିର ପ୍ରଶ୍ନ ଉଠୁନି ନା, ସେଠି ଅଲରେଡ଼ି ତୁମର ପୁରା ପାସିଂ ଇୟର୍ ଦେଖାଉଛି ପରା, 2021 ନା 2022। ତୁମେ 2022ରେ ପାସ୍ ହେବ ନା, ଲେଖା ହେଇଛି ପରା। ପାସିଂ ଇୟର୍ ନଥାନ୍ତା, ଆମେ ଆପ୍ଲାଏ କରିଥାନ୍ତେ, ସେଇଟା ଆପଣଙ୍କ ପାଇଁ ଭୁଲ, ଠିକ୍ ଅଛି। ତ ଗୋଟେ ଜିନିଷ ମନେ ରଖନ୍ତୁ, ମାନେ ସିଟିଇଟି କ୍ୱାଲିଫାଇ କରିବା ନା ବହୁତ ହି ସହଜ। ଆପଣ ପାଠ ପଢ଼ିଲେ ବି କ୍ୱାଲିଫାଇ କରିବେ, ନ କଲେ ବି କ୍ୱାଲିଫାଇ କରିବେ। କେବଳ ଯଦି କ୍ୱେଶ୍ଚନ୍ଟାକୁ ପଢ଼ିଦେବେ ନା, କେଉଁ ଅପସନ୍ଟା ଅଲଗା, ଆପଣ ଇଜିଲି କରିପାରିବେ। ଦେଖନ୍ତୁ, ଆମେ ଜାଣିଛେ ସିଟିଇଟିରେ ସର୍ବମୋଟ 150 ମାର୍କର କ୍ୱେଶ୍ଚନ୍ ପଡ଼ିବ, 150ଟା କ୍ୱେଶ୍ଚନ୍ 150 ମାର୍କ, ଠିକ୍ ଅଛି। ଏବେ ଆପଣ ଜାଣିଛନ୍ତି, ଯେମିତି ଓଟିଇଟି ପେପର୍ 1 ଥାଏ, ପେପର୍ 2, ସେମିତି ପେପର୍ 1 ଯେଉଁ କେଉଁମାନେ ଦେଇପାରିବେ? ଯେଉଁମାନେ ଆପଣଙ୍କର +2 ସହିତ ସିଟି କରିଛନ୍ତି କିମ୍ବା ବି ଏଡ଼୍ କରିଛନ୍ତି, ସେମାନେ ଦେଇପାରିବେ। ପେପର୍ 2 କେଉଁମାନେ? ଯେଉଁମାନେ ଗ୍ରାଜୁଏସନ୍ ସହିତ ସିଟି କରିଛନ୍ତି କିମ୍ବା ବି ଏଡ଼୍ କରିଛନ୍ତି, ଠିକ୍ ଅଛି। ପେପର୍ 1ରେ କ୍ୱାଲିଫାଇ କଲେ କ'ଣ ହେବ ନା କ୍ଲାସ୍ 1ରୁ 5 ପିଲାଙ୍କୁ ପଢ଼ାଇ ପାରିବ। ଆଉ ପେପର୍ 2ରେ କ୍ୱାଲିଫାଇ କଲେ କ'ଣ ହେବ ନା କ୍ଲାସ୍ 6ରୁ କ୍ଲାସ୍ 8 ପିଲାଙ୍କୁ ପଢ଼ାଇ ପାରିବ, ଠିକ୍ ଅଛି। ଏବେ ଦେଖ, ପେପର୍ 1ରେ କ'ଣ ଅଛି? ପେପର୍ 1ରେ ଆମର 150ଟା କ୍ୱେଶ୍ଚନ୍ 150 ମାର୍କର ପଡ଼ିବ, ଯେଉଁଥିରେ କି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ବା ସିଡିପି ପଡ଼ିବ, 30ଟା କ୍ୱେଶ୍ଚନ୍ 30 ମାର୍କ। ତାପରେ ଲାଙ୍ଗୁଏଜ୍ 1, ଆପଣ ଓଡ଼ିଆ ଦେଇଥିବେ ତ ଓଡ଼ିଆରେ ଆପଣଙ୍କର 30ଟା କ୍ୱେଶ୍ଚନ୍ 30 ମାର୍କ। ଲାଙ୍ଗୁଏଜ୍ 2 ଆପଣ ଇଂଲିଶ ଦେଇଥିବେ ତ ଇଂଲିଶଟାରେ 30ଟା କ୍ୱେଶ୍ଚନ୍ 30 ମାର୍କ। ଦେନ୍ ମ୍ୟାଥମେଟିକ୍ସ ଆପଣଙ୍କର 30ଟା କ୍ୱେଶ୍ଚନ୍ 30 ମାର୍କ। ଇଭିଏସ୍ ଆପଣଙ୍କର 30ଟା କ୍ୱେଶ୍ଚନ୍ 30 ମାର୍କ। ଏଇଟା ପେପର୍ 1 ସମସ୍ତଙ୍କ ପାଇଁ ସମାନ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସମାନ, ଠିକ୍ ଅଛି। ତାହେଲେ ସାର୍, ପ୍ଲାନିଂ କ'ଣ କୁହନ୍ତୁ, କେମିତି କ୍ୱାଲିଫାଇ କରିହେବ ତା ବିଷୟରେ କୁହନ୍ତୁ, ଠିକ୍ ଅଛି। ତା ବିଷୟରେ କହିବି, ଟିକେ ରହିଯାଉ। ତା ପୂର୍ବରୁ ଟିକେ ପେପର୍ 2 କହୁଛି। ଦେଖନ୍ତୁ, ପେପର୍ 2ରେ ବି ସେମ୍, ସିଡିପି, ଓଡ଼ିଆ ଆଉ ଇଂଲିଶ ସମସ୍ତଙ୍କ ପାଇଁ ସମାନ। ସିଡିପି ରହିବ, ଓଡ଼ିଆ ବି ରହିବ ଆଉ ଇଂଲିଶ ରହିବ। ଖାଲି ପେପର୍ 2ରେ କ'ଣ ଡିଫରେନ୍ସ ହେବ ନା ଆର୍ଟ୍ସ ପିଲାଙ୍କର ସୋସିଆଲ୍ ସାଇନ୍ସ ପଡ଼ିବ 60ଟା କ୍ୱେଶ୍ଚନ୍ 60 ମାର୍କ, ଆଉ ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ ଆଉ ସାଇନ୍ସ ପଡ଼ିବ 60ଟା କ୍ୱେଶ୍ଚନ୍ 60 ମାର୍କ। ଏଇଟା ପେପର୍ 2ରେ। ବଟ୍ ପେପର୍ 1 ସମସ୍ତଙ୍କ ପାଇଁ compulsory, CDP, Odia, English, mathematics, EVS, paper 1 ସମସ୍ତଙ୍କ ପାଇଁ କମ୍ପଲସରି। ପେପର୍ 2ରେ ବି ସିଡିପି, ଇଂଲିଶ, ଓଡ଼ିଆ ସମସ୍ତଙ୍କ ପାଇଁ କମ୍ପଲସରି। କେବଳ ଆର୍ଟ୍ସ ପିଲାମାନଙ୍କର ଆପଣଙ୍କର ପଡ଼ିବ ସୋସିଆଲ୍ ସାଇନ୍ସ 60ଟା କ୍ୱେଶ୍ଚନ୍ 60 ମାର୍କ, ଆଉ ସାଇନ୍ସ ପିଲାମାନଙ୍କର ପଡ଼ିବ 60ଟା ମ୍ୟାଥମେଟିକ୍ସ ଆଉ ସାଇନ୍ସ 30ଟା କ୍ୱେଶ୍ଚନ୍, 60ଟା କ୍ୱେଶ୍ଚନ୍ 60 ମାର୍କ। ଜାଣିଗଲେ? ସବୁଠାରୁ ବେଷ୍ଟ ପଏଣ୍ଟ ହେଉଛି ଏହାର କୌଣସି ନେଗେଟିଭ୍ ମାର୍କିଂ ନାହିଁ, ମାନେ ଆପଣ ଆଖି ବୁଜିକି ସବୁ କ୍ୱେଶ୍ଚନ୍କୁ କରିକି ହିଁ ଆସିବେ, ଠିକ୍ ଅଛି। ଇଜି ଅଛି, ଆପଣ ଜାଣିଗଲେ। ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ କୁହେ କେମିତି ଆପଣ ଇଜିଲି ସ୍କୋର୍ କରିପାରିବେ, ବହୁତ ସିମ୍ପଲ୍। ଆପଣ ଯଦି ଲାଷ୍ଟ 4-6 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଟିକେ ଲେଖି ଲେଖି ପ୍ରାକ୍ଟିସ୍ କରିଦେଇଛନ୍ତି ନା, ଆଉଟ୍ ହଁ, ତା ପୂର୍ବରୁ ଟିକେ ଆପଣଙ୍କର ପାସିଂ ମାର୍କ କେତେ ଆପଣ ଜାଣିଥିଲେ? ଓଟିଇଟିରେ ଆପଣଙ୍କର 150 ମାର୍କରୁ 75 ମାର୍କ ରଖିଲେ ST, SC, SEBC ମାନେ କ୍ୱାଲିଫାଏ ହେଇଯାଉଥିଲେ। କିନ୍ତୁ ସିଟିଇଟି ଆପଣଙ୍କର 75ରେ କ୍ୱାଲିଫାଏ ନୁହେଁ। ସିଟିଇଟି ପାଇଁ ST, SC, SEBC ମାନଙ୍କୁ 82 ମାର୍କ ରଖିବାକୁ ପଡ଼ିବ, 82, ଠିକ୍ ଅଛି। ଆଉ ଜେନେରାଲ୍ ପିଲାଙ୍କର ତ 90 ମାର୍କ, ଏଥିରେ ଡାଉଟ୍ ନାହିଁ। ତେଣୁ କରିକି ଆପଣ ସବୁବେଳେ ଟାର୍ଗେଟ୍ 90+ ରଖିବା ପାଇଁ ଚେଷ୍ଟା କରିବେ, 90+ ମାର୍କ, ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣ କ'ଣ କରିବେ, ପ୍ଲାନିଂ ଭଲସେ ବୁଝନ୍ତୁ। ତ ବୁଝିଗଲେ ନା କେତେ ମିନିମମ୍? ST, SC, SEBC ମାନଙ୍କୁ 82, ମାନେ ଆପଣ 90 ଧରି ନିଅନ୍ତୁ, 90 ଧରନ୍ତୁ ନା, ଆକ୍ଚୁଆଲି 82ରେ କ୍ୱାଲିଫାଏ, ଜେନେରାଲ୍ କର 90, ଠିକ୍ ଅଛି। ଏବେ ଦେଖନ୍ତୁ କ'ଣ କରିବେ। ସବୁଠାରୁ ବେଷ୍ଟ ପଏଣ୍ଟ କ'ଣ କହିବି? ଆପଣ କେବଳ ଆଉ କେବଳ ପ୍ରିଭିୟସ୍ 6 ବର୍ଷର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦିଅନ୍ତୁ, ବମ୍ ବମ୍ ଭଲେ କ୍ୱେଶ୍ଚନ୍କୁ ଦେଖୁ ଦେଖୁ ଆପଣ କରିପାରିବେ। ନହେଲେ ଆପଣ ଯେତିକି ବି କ୍ଲାସ୍ ଆପଣଙ୍କ ପାଇଁ ଅନଏକାଡେମୀରେ ହେଉଛି ନା, ତାକୁ କରନ୍ତୁ। ବିଲିଭ୍ କରନ୍ତୁ ମୋ ଉପରେ, ବହୁତ ଇଜିଲି ଆପଣଙ୍କୁ କେତେ ମାର୍କ ଦରକାର ସେତିକି ଆପଣ ମାର୍କ ରଖିଦେଇପାରିବେ, ଠିକ୍ ଅଛି। ତ ନମ୍ବର 1 ଦେଖନ୍ତୁ କ'ଣ କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଲେଖି ଲେଖି ଟିକେ ପ୍ରାକ୍ଟିସ୍ କରିବେ। ନମ୍ବର 2 ଦେଖନ୍ତୁ, ଆପଣଙ୍କର ସିଡିପି ମାନେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପଡ଼ିବ, 30ଟା କ୍ୱେଶ୍ଚନ୍ 30 ମାର୍କ। ଏତିକି ବିଶ୍ୱାସ କରନ୍ତୁ, ଆପଣ ଯଦି ମୋର ସବୁ କ୍ଲାସ୍ ଦେଖୁଛନ୍ତି କିମ୍ବା ଅନ୍ୟ କାହାର କ୍ଲାସ୍ ଦେଖୁଛନ୍ତି, କୌଣସି ବି ପିଲା 30ରୁ ନା ଇଜିଲି 25+ ମାର୍କ ରଖିଦେଇପାରିବ ଇଜିଲି, ଟେନସନ୍ ଜମାରୁ ନେବନି। ଠିକ୍ ଅଛି, ତାହେଲେ CDP ହେଇଗଲା। ଏବେ ଦେଖ, ତୁମର ଇଂଲିଶରେ ପେପର୍ ୱାନ୍ରେ ଇଂଲିଶ ରହିବ, ଓଡ଼ିଆ ବି ରହିବ। ପେପର୍ ଟୁରେ ବି ଇଂଲିଶ ଆଉ ଓଡ଼ିଆ ରହିବ। ଦେଖ, ତୁମର ପେସେଜ୍ ପଡ଼ିବ କ'ଣ କୁହ ନା 15 ମାର୍କର। ତ ବମ୍ ବମ୍ ଭଲେ ନା, ପେସେଜ୍ରେ କିରେ କିଏ ଭୁଲ କରେ? ଜଷ୍ଟ କାଉଣ୍ଟ କର। ସେପଟେ 25 କହିଥିଲି CDPରେ, ଧରାଯାଉ 30ରୁ 30 ଧରାଯାଉ 25। ଏଠି ଇଂଲିଶରେ 15ରୁ 15 ଏଠି ପେସେଜ୍ ପଡ଼ିଲା। ପୁଣି ଓଡ଼ିଆରେ ପୁଣି ପେସେଜ୍ ପଡ଼ିବ 15 ମାର୍କର। 15 15 30, କେତେ ହେଲା? ସେପଟେ 25, ସେପଟେ 30, କେତେ ହେଲା? 55 ହେଇଗଲାଣି। ତାପରେ ପୁଣି ପେଡ଼ାଗୋଜି, ପେଡ଼ାଗୋଜି ପୁଣି ପଡ଼ିବ 15 ମାର୍କ। ଓ, ପୁରା ବ୍ୟୁଟିଫୁଲ୍। ହାର୍ଡ଼ଲି ଦୁଇ ତିନିଟା ଖଣ୍ଡେ ଭୁଲରେ ଭୁଲ ବନଲେ 10ରୁ 10 ରହିଯିବ। ଠିକ୍ ଅଛି, ତ ଆପଣଙ୍କର ସେମ୍, ଆପଣଙ୍କ ଲାଙ୍ଗୁଏଜ୍ ଟୁରେ ମଧ୍ୟ ସେମ୍ 15ଟା କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ। କେଉଁଥିର? ପେସେଜ୍ର। ତାପରେ ପେଡ଼ାଗୋଜି ଆପଣଙ୍କର 15ଟା। ଠିକ୍ ଅଛି, ତ ପ୍ଲାନିଂ କ'ଣ ବୁଝନ୍ତୁ। CDPରେ 25 ରଖିଦେଲେ, ପେସେଜ୍ରେ 15 15, ଏଇ ଯେଉଁ ଲାଙ୍ଗୁଏଜ୍ ୱାନ୍ ଆଉ ଲାଙ୍ଗୁଏଜ୍ ଟୁରୁ 15 15 30 ରହିଗଲା, କେତେ ହେଲା? 55। ତାପରେ ଯେଉଁ ଆପଣଙ୍କର ପେଡ଼ାଗୋଜି 30 ମାର୍କର ପଡ଼ିବ ଏଇ ଲାଙ୍ଗୁଏଜ୍ ୱାନ୍ ଆଉ ଲାଙ୍ଗୁଏଜ୍ ଟୁ ମିଶିକି, ସେଇଠୁ ଆପଣ 25 ରଖିଦିଅନ୍ତୁ। 55 ଆଉ ଆପଣଙ୍କର 25, 80 ମାର୍କ ତ ଏମିତି ହେଇଗଲା। ପୁଣି ମ୍ୟାଥମେଟିକ୍ସରେ ଆପଣଙ୍କର କଣ୍ଟେଣ୍ଟ 15 ମାର୍କ ପଡ଼ିବ। ଆଉ କଣ୍ଟେଣ୍ଟ ବହୁତ ହି ଥାର୍ଡ଼ ଗ୍ରେଡ଼୍ ଗୁଡ଼ା ଆପଣଙ୍କର ଯୋଗ, ବିୟୋଗ, ଗୁଣନ, ହରଣ, ୱେଟ୍, ଟାଇମ୍, ଭଲ୍ୟୁମ୍, ବହୁତ ହି ଥାର୍ଡ଼ ଗ୍ରେଡ଼୍। ଇଜିଲି 15ରୁ ଆପଣ 10 ପ୍ଲସ୍ ତ ରଖିଦେବେ, 15ରୁ 15 ରଖିଦେବେ। ତାପରେ ପେଡ଼ାଗୋଜି ପୁଣି 15। ସେମିତି EVSରେ ପୁଣି ଆପଣଙ୍କର ସେ କଣ୍ଟେଣ୍ଟ 15, ପେଡ଼ାଗୋଜି 15। ସବୁବେଳେ ପେଡ଼ାଗୋଜି ଗୁଡ଼ା ବହୁତ ହି ସହଜ, ଏତେ ଇଜିଲି ଆପଣ ସ୍କୋର କରିଦେବେ ନା, ଜଷ୍ଟ ଇମାଜିନ୍ କରନ୍ତୁ। CDPରେ 30 ପେଡ଼ାଗୋଜି, ପୁରାପୁରି 30। ତାପରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ୱାନ୍ରେ 15, ଲାଙ୍ଗୁଏଜ୍ ଟୁରେ 15, ତାପରେ ଆପଣଙ୍କର ମ୍ୟାଥମେଟିକ୍ସରେ 15, ଆପଣଙ୍କର EVSରେ 15, ଚଉକ 60, 60ଟା ପେଡ଼ାଗୋଜି। ମାନେ ଆପଣ ଇଜିଲି କେତେ ରଖିପାରିବେ? ମିନିମମ୍ କଥା କହୁଛି, ମିନିମମ୍ ଆପଣ 50 ରଖିଦେଇପାରିବେ। ତାହେଲେ 50, ସେପଟେ ଆପଣଙ୍କର 25 ଥିଲା, 75 ହେଇଗଲା। ପୁଣି କଣ୍ଟେଣ୍ଟ ଆପଣଙ୍କର ମ୍ୟାଥମେଟିକ୍ସର ବହୁତ ହି ଲୋ ଲେବୁଲ୍ର। ପୁଣି ମୁଁ ପେସେଜ୍ କଥା କହିନି, ପେସେଜ୍ ତ ଆପଣ ବାଇ ଡିଫଲ୍ଟ ରଖିପାରିବେ ନା। ପେପର୍ ଆପଣଙ୍କର ଲାଙ୍ଗୁଏଜ୍ ୱାନ୍ରେ ପୁଣି 15 ମାର୍କର ପେସେଜ୍, ଲାଙ୍ଗୁଏଜ୍ ଟୁରେ 15 ମାର୍କର ପେସେଜ୍ ହେଇଯିବ ନା, ଆଉ ଟେନସନ୍ କ'ଣ ଦରକାର? ବୁଝିଗଲା ନା କେମିତି ଆପଣଙ୍କର 110+ ମାର୍କ ରହିଯିବ, ଜାଣିଗଲେ? ଏବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପେପର୍ ଟୁ ପାଇଁ ମଧ୍ୟ, ଆପଣଙ୍କର ପେପର୍ ଟୁରେ ବି ତ CDP ଆଉ ଆପଣଙ୍କର ଏଇ ଯେଉଁ ଲାଙ୍ଗୁଏଜ୍ ୱାନ୍ ଆଉ ଲାଙ୍ଗୁଏଜ୍ ଟୁ ପାଇଁ ତ ପ୍ଲାନିଂ ସେମ୍। ଆଉ ଆପଣଙ୍କର ରହିଲା ଯେଉଁ ରହିଲା ଆପଣଙ୍କର ଯେଉଁ 60 ମାର୍କ, ଧରାଯାଉ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଆପଣଙ୍କର କଣ୍ଟେଣ୍ଟ 20 ମାର୍କର ପଡ଼ିବ। ଆଉ ବାଦ ବାକି ଆପଣଙ୍କ ଯେଉଁ ରହିଲା 40 ମାର୍କର, ସରି, 10 ମାର୍କର ପେଡ଼ାଗୋଜି। ସେମିତି ସାଇନ୍ସ ଆପଣଙ୍କର 20 ମାର୍କର ଆଉ ପେଡ଼ାଗୋଜି 10 ମାର୍କର। ତ ଆପଣ କହିପାରନ୍ତି ଯେ ପେଡ଼ାଗୋଜି ଆପଣଙ୍କର ପଡ଼ୁଛି କେତେ? ପେଡ଼ାଗୋଜି ଆପଣଙ୍କର 20 ମାର୍କର ପଡ଼ୁଛି ପେପର୍ ଟୁରେ, ଠିକ୍ ଅଛି, ଆଉ କଣ୍ଟେଣ୍ଟ ଆପଣଙ୍କ 40 ମାର୍କ। ଠିକ୍ ଅଛି ନା? ବୁଝିପାରୁଛନ୍ତି ନା? ବହୁତ ହି ଇଜି, ବହୁତ ହି ଇଜି। ଆପଣ ଖାଲି ମର୍ଣ୍ଣିଂରେ ଯେଉଁ କ୍ଲାସ୍ ଗୁଡ଼ା ଆପଣଙ୍କ ପାଇଁ ହେଉଛି ନା ୟୁଟ୍ୟୁବରେ, ଅନଏକାଡେମୀରେ, ସେଗୁଡ଼ାକୁ କରନ୍ତୁ। ବହୁତ ଇଜିଲି ଆପଣ ବହୁତ ଅଧିକା ସ୍କୋର୍ କରିପାରିବେ। ଠିକ୍ ଅଛି, ଇଜି ଅଛି। 120 ମିନିଟ୍, 2 ଘଣ୍ଟାର ପରୀକ୍ଷା ଆପଣଙ୍କ ରହିବ। 2 ଘଣ୍ଟାର ପରୀକ୍ଷା, 150ଟା କ୍ୱେଶ୍ଚନ୍। ଠିକ୍ ଅଛି, ତେଣୁକରି କାଇଣ୍ଡଲି ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ ଆଉ କ୍ଲାସ୍ ଗୁଡ଼ାକୁ କରନ୍ତୁ, ଯଦ୍ୱାରା କି ଆପଣ ମ୍ୟାକ୍ସିମମ୍ ସ୍କୋର୍ କରିପାରିବେ। Thank you, Jay Jagannath.